ଜୟ ଜଗନ୍ନାଥ। ଆଜିର ଆମର ଘୋଷଯାତ୍ରାରେ ତିନି ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚି ସାରିଛନ୍ତି। ଏଇ ଯାହା ଗୁଣ୍ଡିଚା ଯାତ୍ରାର ଆଜି ଆୟୋଜନ ହେଇଛି, ଯାତ୍ରା ସମ୍ପନ୍ନ ହେଇଛି, ସେଇ ଯାତ୍ରାରେ ସବୁରୁ ପ୍ରଥମେ ମୁଁ କହିବି ଆମର ସେବକ ବନ୍ଧୁଗଣ ମାନେ, ଯିଏମାନଙ୍କର କର୍ତ୍ତବ୍ୟ ନିଷ୍ଠାରୁ ସେମାନଙ୍କର ଯାହା ଆସ୍ଥା ଥିଲା ସେମାନଙ୍କ ସେ ପାଇଁ ଏତେ ସୁରୁଖ ଭାବରେ ଏତେ ଠିକ୍ ସମୟରେ ସବୁ ନୀତିକାନ୍ତି ହେଇକରି ସରିପାରିଛି। ତାପରେ ଆପଣମାନେ ଜାଣିଛନ୍ତି କି ଏଟାରେ ଗୋଟେ ସମସ୍ତଙ୍କ ପାଇଁ ଏଟା କୋଭିଡ଼ କଟକଣା ସମୟରେ ଯେତେବେଳେ ଚାଲିଛି, ଆମର ରଥଯାତ୍ରା ହେଇଛି, ତ ସେ ସମୟରେ ସମସ୍ତଙ୍କୁ ଟିକେ କଟକଣା ଭିତରେ ତ୍ୟାଗ କରିବା ପାଇଁ ଥିଲା। ପୁରୀ ଲୋକମାନଙ୍କ ସମସ୍ତେ ଜଗନ୍ନାଥ ଭକ୍ତମାନେ ଯିଏମାନେ ସବୁବେଳେ ଘୋଷଯାତ୍ରା ଦେଖିବା ପାଇଁ ବସିଥାନ୍ତି, ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି। और ମନ୍ଦିର ପ୍ରଶାସନ ତରଫରୁ ଆମର ସମସ୍ତେ ରଥ ନିର୍ମାଣରେ ଯେଉଁ ସେବକମାନେ ଥିଲେ, ସେମାନେ କେଉଁ ସ୍ଥିତିରେ ରଥ ନିର୍ମାଣ କରୁଛନ୍ତି ଆମେ ସମସ୍ତେ ଜାଣିଛୁ। ସେ ସ୍ଥିତିରେ ରଥ ନିର୍ମାଣ କରିକିରି ଆଜି ଏ ଯାତ୍ରା ସମ୍ଭବ ହେଇପାରୁଛି ପାରିଛି। ମୁଁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। और ଆପଣମାନେ ଆପଣମାନଙ୍କ ତରଫରୁ ହିଁ, ଯେମିତି କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି କହୁଥିଲେ କି ସବୁ ଭକ୍ତମାନେ ସିରଫ ଯନ୍ତ୍ର ମାଧ୍ୟମରେ, ଟିଭି ମାଧ୍ୟମରେ ହିଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ଆପଣମାନେ ବହୁତ ଶୃଙ୍ଖଳ ଭାବରେ ବହୁତ ମହାପ୍ରଭୁଙ୍କ ଯାତ୍ରାର କଥା, ମହାପ୍ରଭୁଙ୍କର ଯାତ୍ରାର ଆଜି ସବୁ ଜିନିଷ ଭକ୍ତମାନଙ୍କ ପାଖରେ ପହଞ୍ଚାଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ଲସ୍ ଆମର ଅଫିସର ଯାହା ଆମର ଟିମ୍ ଅଛି ଏଠି, ଆମର ପୁଲିସ ବାହିନୀ, ଆମର collector is there, collector, SP, ସମସ୍ତେ ମିଶିକରି ଗୋଟେ ଏକ ହେଇକରି ଏଇ କାର୍ଯ୍ୟକ୍ରମକୁ ନେଇଥିଲେ। ସେଥିପାଇଁ ଆଜି ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇ ଘୋଷଯାତ୍ରାଟା
ସାର୍, ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ବହୁତ ପରିଶ୍ରମ କରିଥିଲେ।
ବହୁତ ସମସ୍ତେ ସବୁ, ମୁଁ କହିବି ସବୁ ବିଭାଗ ତରଫରୁ ବହୁତ ପରିଶ୍ରମ କରାହେଇଛି। ଆପଣ ଦେଖିବେ, ଏଇଟା ଯେତେବେଳେ କୋଭିଡ଼ କଟକଣା ସମୟରେ ଚାଲିଥିଲା, ସବୁରୁ ଆଗରୁ ତ ମୁଁ କହିବି ଆମର Health and Family Welfare Department ବିଭାଗ ତରଫରୁ, ସେମାନଙ୍କ ତରଫରୁ ବହୁତ ପରିଶ୍ରମ କରାହେଇଛି। ଭ୍ୟାକ୍ସିନେସନ୍ କରିବାକୁ ଧରିକରି କୋଭିଡ଼ ଟେଷ୍ଟ କରିବା ପର୍ଯ୍ୟନ୍ତ ସବୁ ପରିଶ୍ରମ ସେମାନେ କରିଛନ୍ତି। ଅଗ୍ନିଶମନ ବିଭାଗ ବହୁତ ପରିଶ୍ରମ କରିଛି, ସମସ୍ତ ବିଭାଗ ବହୁତ ପରିଶ୍ରମ କରିଛନ୍ତି, ପୁଲିସ ବାହିନୀ ବହୁତ ପରିଶ୍ରମ କରୁଛି। ଦେଖନ୍ତୁ, ଆମର ନିଶ୍ଚୟ ଏଇଟା ତ ଯଦି ଗୋଟେ ସାମାନ୍ୟ ସ୍ଥିତି ହେଇଥାନ୍ତା ତ ସମସ୍ତେ ଚାହିଁବେ କି ଲକ୍ଷ ଲକ୍ଷ ମହାପ୍ରଭୁଙ୍କର ଭକ୍ତ ଯେଉଁ ଘୋଷଯାତ୍ରାକୁ ଆସନ୍ତେ, ସମସ୍ତେ ଆସିଥାନ୍ତେ, ସବୁ और ଭଲରେ और ହର୍ଷ ଉଲ୍ଲାସରେ ହେଇଥାନ୍ତା। ବଟ୍ ଏଇ କଟକଣା ମଧ୍ୟରେ, ଏଇ ଯାହା ଆମର କରୋନାର ଭୂତାଣୁ ରୋଗର ସଂକ୍ରମଣ ଚାଲିଛି, ସେଇ ମଝିରେ ଆମେ ଯେଉଁ ଆଜି ଏଇଟା ହେଇପାରିଛି, ଏଇଟା ସିରଫ ମହାପ୍ରଭୁଙ୍କ ଆଶୀର୍ବାଦରେ ହେଇପାରିଛି।